ଡେସିମାଲରୁ ବାଇନାରୀ, ଯେଉଁଥିରେ ଆମେ ଡିଭାଇଡ଼ କରି କରି ଯାଉଥିଲେ, ବର୍ତ୍ତମାନ ବାଇନାରୀରୁ ଡେସିମାଲ, କୌଣସି ନମ୍ବରକୁ ଯଦି ଡେସିମାଲରେ କନଭର୍ଟ କରିବାକୁ ଯାଉଛେ, ତାହେଲେ ଆମକୁ ମଲ୍ଟିପ୍ଲିକେସନର ଫର୍ମୁଲା ଦେଖିବାକୁ ପଡ଼ିବ। ଠିକ୍ ଅଛି? ତ ଗୋଟେ simple concept: type 1A is related to division, type 1B is related to multiplication, type 2A ଯେଉଁଥିରେ ଆମେ କୋଡ଼୍କୁ ୟୁଜ୍ କରିବା ଆଣ୍ଡ ଟାଇପ୍ 2B କୋଡ଼୍କୁ ୟୁଜ୍ କରିବା। ତାମାନେ ଏସବୁ ତ ହେଉଛି କୋଡ଼୍ ରିଲେଟେଡ଼୍, ହଁ କି ନାହିଁ? ଏସବୁ ହେଉଛି କୋଡ଼୍ ରିଲେଟେଡ଼୍ ଆଣ୍ଡ ଉପରଟା ହେଉଛି multiplication, division. Good morning everyone. Last କ୍ଲାସ୍ରେ ଆମେ ଡିସ୍କସନ୍ କରୁଥିଲେ ଟାଇପ୍ 1A, ଯେଉଁଥିରେ ଆମେ କହୁଥିଲେ କି ଡେସିମାଲରୁ ଆମେ ଅକ୍ଟାଲ, ଡେସିମାଲରୁ ବାଇନାରୀ ଆଣ୍ଡ ଡେସିମାଲରୁ ହେକ୍ସାଡେସିମାଲ ଆମେ କେମିତି ପାଇପାରିବା। ସୋ ତାର ନେକ୍ସଟ ପାର୍ଟକୁ ସମସ୍ତଙ୍କୁ welcome. କି ବର୍ତ୍ତମାନ ନେକ୍ସଟ ପାର୍ଟରେ ଆମେ କଭର୍ କରିବାକୁ ଯାଉଛେ କି ଯଦି ହେକ୍ସାଡେସିମାଲ ଗୋଟେ ନମ୍ବର ଅଛି, ସେ ହେକ୍ସାଡେସିମାଲରୁ ଆମେ ଦେଖିବାକୁ ଯାଉଛେ କି ବାଇନାରୀ, ଅକ୍ଟାଲ, ଡେସିମାଲ ବଗେରା ତାହାର କନଭର୍ଜନ ବଗେରାକୁ ବି ଆମକୁ ଟିକେ ଦେଖିବାର ଅଛି। ସୋ ଟାଇପ୍ 1Bରେ ଆମେ ଫାର୍ଷ୍ଟ ଦେଖିବା କି ବାଇନାରୀରୁ ଡେସିମାଲ କେମିତି କନଭର୍ଟ କରିବା, ଅକ୍ଟାଲରୁ ଡେସିମାଲ କେମିତି କନଭର୍ଟ କରିବା ଆଣ୍ଡ ହେକ୍ସାଡେସିମାଲରୁ ଡେସିମାଲ କେମିତି କନଭର୍ଟ କରିବା। That means ଆମକୁ ଡେସିମାଲର କନଭର୍ଜନ ଦରକାର କି ଡେସିମାଲକୁ ଆମେ କନଭର୍ଟ କେମିତି କେମିତି କରିପାରିବା। ଯେଉଁଟା ଆମେ ଅଲରେଡ଼ି ଯାଇଥିଲେ କି ଡେସିମାଲରୁ ବାଇନାରୀ, ଯେଉଁଥିରେ ଆମେ ଡିଭାଇଡ଼ କରି କରି ଯାଉଥିଲେ, ବର୍ତ୍ତମାନ ବାଇନାରୀରୁ ଡେସିମାଲ, କୌଣସି ନମ୍ବରକୁ ଯଦି ଡେସିମାଲରେ କନଭର୍ଟ କରିବାକୁ ଯାଉଛେ, ତାହେଲେ ଆମକୁ ମଲ୍ଟିପ୍ଲିକେସନର ଫର୍ମୁଲା ଦେଖିବାକୁ ପଡ଼ିବ। ଠିକ୍ ଅଛି? ତ ଗୋଟେ simple concept: type 1A is related to division, type 1B is related to multiplication, type 2A ଯେଉଁଥିରେ ଆମେ କୋଡ଼୍କୁ ୟୁଜ୍ କରିବା ଆଣ୍ଡ ଟାଇପ୍ 2B କୋଡ଼୍କୁ ୟୁଜ୍ କରିବା। ତାମାନେ ଏସବୁ ତ ହେଉଛି କୋଡ଼୍ ରିଲେଟେଡ଼୍, ହଁ କି ନାହିଁ? ଏସବୁ ହେଉଛି କୋଡ଼୍ ରିଲେଟେଡ଼୍ ଆଣ୍ଡ ଉପରଟା ହେଉଛି ମଲ୍ଟିପ୍ଲିକେସନ୍, ଡିଭିଜନ୍। ତାହେଲେ ଯେବେ ବି ଡେସିମାଲରୁ ଆଉ କେଉଁଠିକି କନଭର୍ସନ୍ ହେବ, ତାହେଲେ ଆମେ ଡିଭାଇଡ଼ କରିବା। ଯଦି ଡେସିମାଲରୁ କୁ କନଭର୍ସନ୍ ହେବ, ମିନ୍ସ ବାଇନାରୀ, ଅକ୍ଟାଲ ଅର୍ ହେକ୍ସାଡେସିମାଲରୁ ଡେସିମାଲକୁ କନଭର୍ସନ୍ ହେବ, ତାହେଲେ ଆମେ କ'ଣ କରିବା ନା ମଲ୍ଟିପ୍ଲିକେସନ୍ କରିବା। ସୋ ଚାଲନ୍ତୁ, ଇଏ ବହୁତ ଇଜି, କିଛି ଟେନସନ୍ ନାହିଁ। ଆରାମସେ ଧୀରେ ଧୀରେ ଦେଖିବା ଆଣ୍ଡ ତାକୁ ଟ୍ରାଏ କରିବା ବୁଝିବା ପାଇଁ। ଦେନ୍ ଆମେ କିଛି କୋଶ୍ଚିନ୍ ସଲ୍ଭ କରିବା, ଯେଉଁଟା ଆମକୁ ପ୍ରାକ୍ଟିସ୍ କଲେ ହିଁ, ମ୍ୟାଥ୍ ୱିଦାଉଟ୍ ପ୍ରାକ୍ଟିସ୍ରେ ତ ହେବନି ଭାଇ। ତେଣୁ ଆରାମସେ ତୁମକୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେତେ ଅଧିକ ପ୍ରାକ୍ଟିସ୍ କରିବ, ସେତେ କ୍ଲାରିଟି ତୁମକୁ ବି ମିଳିବ ଆଣ୍ଡ ସେତେ କନଫିଡେନ୍ସ ବି ଆସିବ ଆଣ୍ଡ ସେତେ ଆକୁରେସି ବି ବଢ଼ିବ। ଠିକ୍ ଅଛି? ଚଲୋ, ତ ସମୟ ନଷ୍ଟ ନ କରିକି ଟାଇପ୍ 1Bକୁ ଆମେ ଯିବା। ତ ଟାଇପ୍ 1Bର ଫାର୍ଷ୍ଟ ଗୋଟେ ଆମେ ଦେଖୁଛେ କି ଗୋଟେ ବାଇନାରୀରୁ ଆମକୁ ଡେସିମାଲକୁ କନଭର୍ଟ କରିବାର ଅଛି। ତ ମୁଁ ଜାଣିଛି ବାଇନାରୀର ବେସ୍ କେତେ ନା 2, ଡେସିମାଲର ବେସ୍ କେତେ ନା 10। ଠିକ୍ ଅଛି? ତ ଯେତେବେଳେ ମୁଁ ବାଇନାରୀକୁ ଡେସିମାଲରେ କନଭର୍ଟ କରିବି, 10101, ତା ତଳେ ମୁଁ କ'ଣ କ'ଣ କରିବି ନା, ତ 10101 ଥିଲା ଏଇଆ ନା? ଏଠି ମୁଁ ସବୁର ତଳେ 2 2 2 2 2 ଲେଖିଦେଲି। 2 ଟୁ the power ଏଠି 0 1 2 3 4। ମୁଁ କ'ଣ କଲି ଦେଖ ଭଲସେ। ମୁଁ ଷ୍ଟାର୍ଟିଂରେ ଜିରୋ ଆପ୍ଲାଏ କଲି, କରେକ୍ଟ ନୁ? ତ ଜିରୋ ଆପ୍ଲାଏ କଲି, ଏଠି ଜିରୋ, ତାହେଲେ 2 ଟୁ the power 0 ହେଉଛି ୱାନ୍। ୱାନ୍ରେ ୱାନ୍ ଅଛି, ଏଟାକୁ ୱାନ୍ ପକାଇଦେବି। ଏଠି ତ ଜିରୋ ଅଛି, ବାଇ ଡିଫଲ୍ଟ ଉପରେ ଯେଉଁଠି ବି ଜିରୋ ଥିବ, ଏଠି ମୁଁ ଜିରୋ ପକାଇ ପକାଇ ଚାଲିଲି। ଦୁଇ ଦୁଗୁଣେ ଚାରି ଗୁଣନ ଏକ, ଇଏ ହେଇଗଲା ଚାରି। ଏଠି ତ ଜିରୋ ଅଛି, ଇଏ ଜିରୋ ହେଇଗଲା। ଦୁଇ ଦୁଗୁଣେ ଚାରି ଦୁଗୁଣେ ଆଠ ଦୁଗୁଣେ 16 ଗୁଣନ ଏକ, ତାହେଲେ ଇଏ କେତେ ହେଇଗଲା ନା 16। ତ ବର୍ତ୍ତମାନ ତୁମେ ଦେଖ ଭଲସେ, ଭଲସେ ଦେଖ। ବର୍ତ୍ତମାନ ଆମେ କ'ଣ କ'ଣ ପାଇଲେ ନା 16 ଗୋଟେ ପାଇଲେ, ଏପଟେ ଚାରି ଗୋଟେ ପାଇଲେ, ଏପଟେ ଏକ ଗୋଟେ ପାଇଲେ, ହଁ କି ନାହିଁ? 16 ଗୋଟେ ପାଇଲେ, ଚାରି ଗୋଟେ ପାଇଲେ, ଏକ ଗୋଟେ ପାଇଲେ। ତେଣୁ ଶୂନ ଯେଉଁଗୁଡ଼ା ଅଛି, ସେ ଶୂନ ଗୁଡ଼ାକୁ ତୁମେ ଏଠି ପକାଅ ହିଁ ନାହିଁ, ପ୍ଲସ୍ କରିଦିଅ। ତ ପ୍ଲସ୍ କରିଦେଲେ 16 ଚାରି 20, ଏକ 21। ତାହେଲେ ଆର ଫର୍ମୁଲା କେତେ ହେଇଗଲା ନା 21, ବେସ୍ ହେଉଛି 10। ମନେ ରହିବ? କ'ଣ ଦେଖିଲେ ଆମେ ନା ଯେଉଁଠି ଯେଉଁଠି ଆମର ଜିରୋ ଥିଲା, ସେଗୁଡ଼ା ତ ଜିରୋ ହେଇଗଲା, ତାକୁ ମୁଁ କାଟି ବି ଦେଇପାରିବି। ଏଠି ମୁଁ ଏଟାକୁ ଏଠି କାଟି ବି ଦେଇପାରିବି। ଆଉ ବାକି ମୋର ଯେତିକି ରହିଲା, ସେଇ ତକକୁ ଗୁଣିକି ଯୋଡ଼ିଦେବି। ଯେମିତିକି ମୁଁ ଯଦି କହିବି କି ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନିଜେ ନେଉଛି କି ଲେଟ୍ ସପୋଜ୍ ମୋତେ କରିବାର ଅଛି 101 101, ଏଟା ଅଛି ବାଇନାରୀରେ ଆଣ୍ଡ ମୋତେ ଆର ଦରକାର କେତେ ନା ଡେସିମାଲ୍ ଫର୍ମରେ। ଯଦି ମୋତେ ଜଲ୍ଦି ଜଲ୍ଦି ଦରକାର, ଇଏ 2 to the power 0, 2 to the power 1, 2 to the power 2, 2 to the power 3, 2 to the power 4, 2 to the power 5। ତାହେଲେ 2 ଟୁ the power 5, ତ ଏଇଟା ହେଇଗଲା ୱାନ୍, ଏଠି ହେଇଗଲା ଚାରି, ଏଠି ହେଇଗଲା ଆଠ, 16, 32। ତ 32 ଆଠ 40, ଚାରି 44, ଏକ 45। ଡନ୍, ହଁ କି ନାହିଁ? ଯଦି ମୋତେ ଆଉ ଗୋଟେ ଦରକାର, 1011101, ବେସ୍ ଟୁ 10ରେ ମୁଁ କନଭର୍ଟ କଲେ କେତେ ହେବ? ତାହେଲେ 2 to the power 0, 1, 2 to the power 2, 2 to the power 3, 2 to the power 4, 5, 2 to the power 6। ତ 2 ଟୁ the power 0 ହେଉଛି ୱାନ୍, ଇଏ ତ ଜିରୋ ହେଇଗଲା। ଇଏ ହେଉଛି ଚାରି, ଆଠ, ଦେନ୍ 16 ଗୋଟେ, 32, ଦେନ୍ 64 ଗୋଟେ। 64 ପ୍ଲସ୍ 16, 64 ଛଅ 70, 10 80, 88, ଆଠ ଚାରି 92, ଏକ 93। ୟେସ୍, ତ ହେଇପାରିବ। ୟେସ୍, ତ ବାଇନାରୀରୁ ମୋତେ ଯଦି କୁହାହେବ ଡେସିମାଲକୁ conversion, it is easy. Easy କ'ଣ ନା 2 ଟୁ the power 0 ଫର୍ମୁଲାରେ ମୁଁ କରିଦେବି। ସିମିଲାରଲି ବର୍ତ୍ତମାନ ସେମ୍ କନସେପ୍ଟ, ଯଦି ମୁଁ କହିବି କି ଅକ୍ଟାଲରୁ ଡେସିମାଲକୁ ଯିବି, ତାହେଲେ ଅକ୍ଟାଲ ଯେଉଁ ନମ୍ବରଟା ଅଛି ସେଥିରେ ଏଇଟ୍ର ପାୱାରକୁ ମୁଁ ମଲ୍ଟିପ୍ଲାଏ କରିଚାଲିବି। ଯାହା ବେସ୍ ଅଛି ସେ ପାୱାରକୁ ମୁଁ ମଲ୍ଟିପ୍ଲାଏ କରିକି ଦେନ୍ ଫାଇନାଲି ଆଡ଼୍ କରିଦେବି। ତ ଯେମିତିକି 1245 ଥିଲା, ତ ମୁଁ କ'ଣ କଲି? 1245 ଆଣ୍ଡ ଏଠି ମୁଁ 8 to the power 0, 8 to the power 1, 8 to the power 2, 8 to the power 3। ତ ଭଲସେ ଦେଖ, 8 to the power 0, it is 1। ତ ଏଠି ତ ହେଇଗଲା 5। ଏଠି କେତେ ହେଇଯିବ? ଆଠ ଚଉକୁ 32, ଆଠ ଅଷ୍ଟା 64 ଦୁଗୁଣେ 128। And 8 to the power 3, ଆଠ ଅଷ୍ଟା 64 ଇଣ୍ଟୁ ଆଠ, ଆଠ ଅଷ୍ଟା 64 ଇଣ୍ଟୁ ଆଠ, ଯେଉଁଟାକି ମୋର ହେଇଯିବ 512, କରେକ୍ଟ ନୋ? 512 ଇଣ୍ଟୁ 1। ତ ଏଠି ହେଇଗଲା 512। ତାକୁ ଯଦି ମୋତେ ଆଡ଼୍ କରିବାର ଥିବ, ଆଡ଼୍ କଲେ ମୋତେ ଆରାମସେ ଆସୁଛି କେତେ ନା 667 ବେସ୍ 10। ଆରାମସେ ହେଇପାରିବ। ତ ସିମିଲାରଲି ମୁଁ ଯଦି ତୁମକୁ କହିବି କି ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ କି 10117 ବେସ୍ ଅଛି, ଛୋଟଟେ ନେଇଯାଅ, କାଲକୁଲେସନ୍ ଜଲ୍ଦି ହେବ। 1017 ବେସ୍ ହେଉଛି 8। ୟାକୁ ମୋତେ କନଭର୍ଟ କରିବାର ଅଛି ଡେସିମାଲରେ। ତ ତାହେଲେ ମୁଁ କ'ଣ କରିବି? ତ 7 ଇଏ ହେଇଗଲା 8 to the power 0, 8 to the power 1, ଟୁଟା ଦରକାର ନାହିଁ, 8 to the power 3। ତାହେଲେ 8 ଟୁ the power 0 ହେଉଛି କେତେ ନା 1, 1 into 7, that is 7, plus ଏଠି ଆଠ କେ ଆଠ, ଏଠି ତ ଜିରୋ ଅଛି, ଛାଡ଼ିଦିଅ। ଏଠି 64, 512, 512 ପ୍ଲସ୍ 8 520, 527 ହେବ। ତ ଏମିତି କରିକି ଆମେ ଅକ୍ଟାଲରୁ ଡେସିମାଲକୁ ବି କନଭର୍ଟ କରିପାରିବା। ସିମିଲାରଲି ଯଦି ଆମକୁ ଦରକାର କି ଆଚ୍ଛା, ଅକ୍ଟାଲରୁ ଡେସିମାଲକୁ କନଭର୍ଜନ ତ ଜାଣିଗଲେ, ଆମକୁ ହେକ୍ସା ଡେସିମାଲରୁ ବି ଡେସିମାଲକୁ, ସିମ୍ପଲ୍, 123 ହେକ୍ସା ଡେସିମାଲରେ ଅଛି, 16 ଟୁ the power 0 କର, 16 ଟୁ the power 1 କର, 16 ଟୁ the power 2 କର, ଯାହା ଆସିଲା ତାକୁ ଯୋଡ଼ିକି 291 ହେଉଛି, ସେଟା ତୁମର କନଭର୍ଜନ ରେଟ୍ ହେଇଗଲା। ତ ଯଦି ମୋତେ ଦରକାର କିଛି ସଲ୍ଭ କରିବା ପାଇଁ, ଭାବିନିଅ ଏ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବି, ସିମ୍ପଲ୍, ଏଠି ମୁଁ କ'ଣ କ'ଣ କରିବି ନା ଏଠି ଟୁ ଟୁ the power, ଏଠି 2 to the power 0, 2 to the power 1, 2 to the power 2, 2 to the power 3, 2 to the power 4, 2 to the power 5, 2 to the power 6। 5 ଗୁଡ଼ା ମୁଁ ଲେଖୁନି, କାହିଁକି ନା ଏଠି ଜିରୋ ଅଛି, ତ ଅଲ୍ଟିମେଟଲି ମୋତେ ଜିରୋ ହିଁ ମିଳିବ। ତ ଇଏ ହେଇଗଲା 1, ଏଠି 4 1 5, ଏଠି 2 ଦୁଣେ 4 ଦୁଣେ 8 ଦୁଣେ 16, 16 5 21, 16 ଦୁଣେ 32 ଦୁଣେ 64, 64 1 65 ଆଣ୍ଡ 20, that is 85, correct no? Show 85 ବେସ୍ ହେଇଗଲା କେତେ ନା 10। ସିମିଲାରଲି ଯଦି 175 ବେସ୍ ଅଛି 8, ଆକୁ ମୁଁ କନଭର୍ଟ କରିବି, ତାହେଲେ 8 to the power 0, 8 to the power 1, 8 to the power 2, ଏଇଆ ନା? ତ 8 ଟୁ the power 0 ହେଲେ ଇଏ ହେଇଗଲା 5, 8 8 ସତା 56, ଦେନ୍ 512, ସରି, 64, 64 ହେଇଗଲେ ଏଠି ରହିଲା 64। ତ 6 4 10, 5 15, 6 5 11, 1 12, 125, 125 ବେସ୍ 10। ୟେସ୍, ତ ଯଦି ଏଟା ହେଉଛି ବର୍ତ୍ତମାନ 16ରେ ଅଛି, 1 AD, 1 AD, 16 to the power 0, 16 to the power 1, 16 to the power 2. What is D? A B C D. This is 10, 11, 12, 13. This is 10. ତାହେଲେ 13, ଏଠି ରହିଲା 13, 16 ଇଣ୍ଟୁ 10 160, 256, 256 100, 356, ହଁ କି ନାହିଁ? 256, ନହେଲେ ତୁମେ ଆରାମସେ ଆଡ଼୍ କରିଦିଅ। ଜେନେରାଲି 256 ପ୍ଲସ୍ 100 356, 60, ଯେଉଁଟା ହେଇଗଲା 406, 416 ପ୍ଲସ୍ 3 429। ୟେସ୍। ସୋ ଟାଇପ୍ 1 ବିରେ କାହାର ଯଦି କିଛି ଡାଉଟ୍ ଅଛି, do let me know and you try to solve many questions, okay? ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ଯିବା ଟାଇପ୍ 2A, ଯେଉଁଥିରେ ଆମେ କୋଡ଼ିଂର କନସେପ୍ଟଟାକୁ ଟିକେ ଶିଖିବା। ଓକେ, ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ନେକ୍ସଟ ପାର୍ଟ ବହୁତ ଜଲ୍ଦି ମୁଁ ନେଇକି ଆସିବି ଆଣ୍ଡ ନେକ୍ସଟ ପାର୍ଟରେ ଆମେ ଆଉ ଟିକେ କ୍ୱେଶ୍ଚିନ୍ ସଲ୍ଭ କରିବା। ଆଣ୍ଡ ଏତିକିରେ ପରେ ଆଉ ଦୁଇଟା ଭିଡ଼ିଓ ଆସିବ, ଟାଇପ୍ 2A ଗୋଟେ ଅଛି, ଟାଇପ୍ 2B ଅଛି। ଏ ପାର୍ଟରେ ଆମେ ବାଇନାରୀଟାକୁ କମ୍ପ୍ଲିଟଲି ଶିଖିଯିବା ଆଣ୍ଡ ରିଲେଟେଡ଼ ଯେତେ କ୍ୱେଶ୍ଚିନ୍ସ ଥିବ ସେଗୁଡ଼ାକ ତୁମେ ଟିକେ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି, ଚલો, thank you everyone. Please do like and subscribe and comment ଯଦି କାହାର କେଉଁଥିରେ ଡାଉଟ୍ ଅଛି, ଆଣ୍ଡ କ୍ୱେଶ୍ଚିନ୍ ବି ତୁମେ କମେଣ୍ଟ ସେକ୍ସନରେ ଦେଇପାରିବ। ସେଗୁଡ଼ାକୁ ମୁଁ ଦେଖିକି ମୁଁ ସଲ୍ଭ କରିକି ତୁମକୁ ସଲ୍ୟୁସନ୍ ରିପ୍ଲାଏ ପଠାଇଦେବି। Thank you. କ'ଣ ଆପଣଙ୍କର ବି ସ୍ୱପ୍ନ ଅଛି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ପାଇଁ, କିନ୍ତୁ ସୁଯୋଗ ଆପଣଙ୍କ ପାଖରେ ପହଞ୍ଚି ପାରୁନି? ସେଥିପାଇଁ ଆପଣ ଦେଖିବେ ବହୁତ ପିଲା ସେମାନେ ଗାଁରୁ ବାହାରିକି ସହର ଆଡ଼କୁ ମୁହଁ ହେଉଛନ୍ତି, କିନ୍ତୁ ସହରର ଖର୍ଚ୍ଚ ଦେଖିଲେ ବର୍ଷକୁ ଲଗଭଗ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏବେ ସମୟ ବଦଳିବ।
ଗାଁରୁ ଏବେ ଆମେ OAS, OCS, OSSC, OSSSCର preparation start କରିପାରିବା ପରୀକ୍ଷା ସଭା ମାଧ୍ୟମରେ।
Every student has a dream. But opportunity in cities, preparation costs over 1 lakh. Pariksha Sabha presents the Lakshya Batch. Get expert guidance for OPSC and SSC. Now.